ଦେବର୍ଷି ନାରଦ ଧର୍ମରାଜ ଯୁଧିଷ୍ଠିରଙ୍କୁ ମହାପ୍ରଭୁଙ୍କର ଗୁଣ ଶ୍ରବଣ କରିବା ଆଉ କୀର୍ତ୍ତନ କରିବାର ମହିମା କ'ଣ ଅତି ସୁନ୍ଦର ଭାବରେ ବିସ୍ତାରିତ କରି ବୁଝେଇ ଦେଉଥିଲେ। ଆଜି କ'ଣ କହୁଛନ୍ତି, ଆଜି ଆସନ୍ତୁ ଆସ୍ୱାଦନ କରିବା। ଏ ଆଦି ପୁରୁଷଙ୍କ କଳା ଶ୍ରୀ ନରସିଂହ ରୂପଲୀଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁରପତି ବଧବାଣୀ ଯେ ମୁଖେ କହେ କର୍ଣ୍ଣେ ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସନ୍ଥ ପ୍ରବର ପୁଣ୍ୟ କଥା ଅଶେଷ ମୁନି ମଧ୍ୟେ ଗୀତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରସ୍ତାବେ ଶୁଣି ଜନ ମଧ୍ୟେ ନିର୍ଭୟେ ଯାନ୍ତି କୃଷ୍ଣ ପାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଦେବର୍ଷି ନାରଦ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ଏ ଆଦି ପୁରୁଷଙ୍କ କଳା ଶ୍ରୀ ନରସିଂହ ରୂପ ଲୀଳା। ମହାପ୍ରଭୁ ଯେଉଁ ଆଦି ପୁରୁଷ ନରସିଂହ ରୂପରେ ଯେଉଁ ଲୀଳା କଲେ ହିରଣ୍ୟକଶିପୁକୁ ଉଦ୍ଧାର କରିବା ପାଇଁ, ସେଇ ଲୀଳା କଥା ଯେଉଁମାନେ ଶ୍ରବଣ କରନ୍ତି, ଅସୁର ପତି ବଦ୍ଧ ବାଣୀ ଯେ ମୁଖେ କହେ କର୍ଣ୍ଣେ ଶୁଣି। ସେ ଅସୁରପତି ହିରଣ୍ୟକଶିପୁ ବଦ୍ଧ ହେଲା, ସେ କଥାକୁ ଯିଏ ଅନ୍ୟମାନଙ୍କ ପାଖରେ କୁହନ୍ତି ଆଉ ଯେଉଁମାନେ ଶ୍ରବଣ କରନ୍ତି। ଦେଖନ୍ତୁ, ଶ୍ରବଣ କରିବା ଏବଂ ଭଗବାନଙ୍କର କଥାକୁ କୀର୍ତ୍ତନ କଲେ କ'ଣ ହୁଏ? ଦେବର୍ଷି ନାରଦ ନିଜେ କହୁଛନ୍ତି, ସନ୍ଥ ପ୍ରବର ପୁଣ୍ୟ କଥା ଅଶେଷ ମୁନି ମଧ୍ୟେ ଗୀତା, ପ୍ରସ୍ତାବେ ଶୁଣି ଜନ ମଧ୍ୟେ ନିର୍ଭୟ ଯାନ୍ତେ କୃଷ୍ଣ ପାଦେ। ଯେଉଁମାନେ ସାଧୁସନ୍ତ ମହାତ୍ମା ମାନଙ୍କର ମୁଖାରବିନ୍ଦରୁ ସେଇ ଅମୃତମୟୀ ଭଗବାନଙ୍କର କଥାକୁ ଆସ୍ୱାଦନ କରନ୍ତି, କ'ଣ ତାଙ୍କର ହୁଏ? ନିର୍ଭୟ ଯାଆନ୍ତି କୃଷ୍ଣ ପାଦେ। ଭଗବାନଙ୍କ ପାବନ ପଦାରବିନ୍ଦରେ ସେମାନେ ନିର୍ଭୟରେ ଯାଇ ଲୀନ ହେଇଯାଆନ୍ତି। ଯେଉଁମାନେ କଥା କୀର୍ତ୍ତନ କରନ୍ତି ଆଉ ଯେଉଁମାନେ କଥା ଶ୍ରବଣ କରନ୍ତି। ମହାପ୍ରଭୁଙ୍କର କଥାର ମହିମା, ଯେଉଁମାନେ ଶ୍ରୋତା ହେଲେ ପ୍ରଥମ, ଦ୍ୱିତୀୟ ହେଲେ ବକ୍ତା ଯେଉଁମାନେ ପ୍ରଭୁଙ୍କ କଥା କୀର୍ତ୍ତନ କରନ୍ତି, ତୃତୀୟ ହେଲେ ପଚାରିବା ବ୍ୟକ୍ତି ଜିଜ୍ଞାସୁ, ଯାହାର ଜାଣିବାକୁ ପ୍ରବଳ ଉତ୍କଣ୍ଠା। ଏ ତିନି ଜଣ ଯାକ ଉଦ୍ଧାର ପାଆନ୍ତି। ଇଏ ହେଉଛି ମହାପ୍ରଭୁଙ୍କ କଥାର ମହିମା। ତେଣୁ ଭକ୍ତବନ୍ଧୁ, ଯୋଉ ଯୋଉଠି ଭାଗବତ ସପ୍ତାହ ବା ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ, ହରିବଂଶ, ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ବା ବିଭିନ୍ନ ଶାସ୍ତ୍ର ପୁରାଣର ଚର୍ଚ୍ଚା ହେଉଛି, ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ କହିଛନ୍ତି ନା, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚହ, ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠରେ ନଥାଏ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚହ, ମୁଁ ଯୋଗୀମାନଙ୍କ ହୃଦୟରେ ମଧ୍ୟ ନଥାଏ। ତାହେଲେ ମୁଁ କେଉଁଠି ଥାଏ? ଆହା, ପ୍ରଭୁ କହୁଛନ୍ତି ମୋର ଗୁରୁଦେବଙ୍କ ଭାଷାରେ, ଅଛି ସେ ମନ୍ଦିରେ ମନ୍ଦିରେ ମନ ମନ୍ଦିରେ ହୃଦ ମନ୍ଦିରେ।
ଅଛି ସେ ମନ୍ଦିରେ ମନ୍ଦିରେ ମନ ମନ୍ଦିରେ ହୃଦ ମନ୍ଦିରେ।
ଭକ୍ତ ମନ୍ଦିରେ ଥାଏ ବନ୍ଦିରେ।
ଭକ୍ତ ମନ୍ଦିରେ ଥାଏ ମନ୍ଦିରେ।
ଭକ୍ତ ମନ୍ଦିରେ ଥାଏ ମନ୍ଦିରେ।
ଭକ୍ତ ମନ୍ଦିରେ ଥାଏ ମନ୍ଦିରେ।
ନଥାଏ ସେ ଅଭିସନ୍ଧିରେ।
ମନ ମନ୍ଦିରେ ହୃଦ ମନ୍ଦିରେ। ଅଛି ସେ ମନ୍ଦିରେ ମନ୍ଦିରେ ମନ ମନ୍ଦିରେ ହୃଦ ମନ୍ଦିରେ।
ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ।
ବୋଲ ସଦ୍ଗୁରୁଦେବ ଭଗବାନ କି ଶ୍ରୀ ଶ୍ରୀ ଗୁରୁଦେବ କହୁଛନ୍ତି, ଭଗବାନ କୋଉଠି ଅଛନ୍ତି?
ଜୟ।
ଭକ୍ତ ମନ୍ଦିର ହେଉଛି, ଭକ୍ତର ହୃଦୟ ହେଉଛି ତାଙ୍କର ମନ୍ଦିର। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ଗୀତାରେ କହିଲେ ପ୍ରଭୁ। ତେଣୁ ଆମ ସମସ୍ତଙ୍କ ହୃଦୟ ହେଉଛି ମହାପ୍ରଭୁଙ୍କର ମନ୍ଦିର। ତ ଯେଉଁମାନେ ପ୍ରଭୁଙ୍କର କଥା କୀର୍ତ୍ତନ କରନ୍ତି, ଯେଉଁମାନେ କଥା ଶ୍ରବଣ କରନ୍ତି, ମହାପ୍ରଭୁ ସେମାନଙ୍କ ହୃଦୟ ମନ୍ଦିରରେ ନିବାସ କରନ୍ତି। ସେଇ କଥା କହୁଛନ୍ତି ଯେ ଭଗବାନଙ୍କ କଥା କୀର୍ତ୍ତନ କରେ କ'ଣ କରନ୍ତି? ନିର୍ଭୟ ଯାନ୍ତି କୃଷ୍ଣ ପାଦେ ପ୍ରସ୍ତାବେ ଶୁଣି ଜନମଧ୍ୟେ। ମହାପ୍ରଭୁଙ୍କର କଥା ଶ୍ରବଣ କଲେ ଭଗବାନ ସେମାନଙ୍କ ହୃଦୟରେ ବିରାଜମାନ କରନ୍ତି, ଆଉ ସେମାନେ କ'ଣ କରନ୍ତି? ନିର୍ଭୟରେ ଭଗବାନଙ୍କର ପାବନ ପଦାରବିନ୍ଦରେ ବିଲୀନ ହେଇଯାଆନ୍ତି। ତେଣୁ ସନ୍ଥ ପ୍ରବର ପଣ୍ଡିତମାନଙ୍କ ଠାରୁ, ସନ୍ଥମାନଙ୍କ ଠାରୁ ସେଇ ପୁଣ୍ୟ କଥା, ମହାପ୍ରଭୁଙ୍କର କଥା ଶ୍ରବଣ କରିବା ଏବଂ ତାଙ୍କରି କଥାକୁ କୀର୍ତ୍ତନ କଲେ ଆମ ସମସ୍ତଙ୍କର ଦିବ୍ୟ ଗତି ହେବ, ପରମ ଗତି ହେବ। ଆଜି ସେଇ କଥା କହୁଛନ୍ତି ଦେବର୍ଷି ନାରଦ, ହେ ରାଜା ଯୁଧିଷ୍ଠିର, ତୁ ଯେ ପାଣ୍ଡୁଙ୍କ କୂଳେ ଜାତ, ନୃଲୋକେ ମହା ଭାଗ୍ୟବନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୋକ ନିସ୍ତାରେ ମୁନି ଗଣେ, ତୋର ଭୁବନେ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିଳନ୍ତି ଘେନି ତୋର ଭାବ, ତୋ ଗୃହେ ବସେ ପଦ୍ମନାଭ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବର୍ଷି ନାରଦ କହୁଛନ୍ତି, ସତରେ ପରମ ଭାଗ୍ୟବାନ ହେଉଛନ୍ତି ଆପଣ ଯୁଧିଷ୍ଠିର। କାହିଁକି ନା ତୁଜେ ପାଣ୍ଡୁଙ୍କ କୂଳେ ଜାତ, ନୃଲୋକେ ମହାଭାଗ୍ୟବନ୍ତ। ଏ ନୃଲୋକ ଭିତରେ, ଏ ମର୍ତ୍ତ୍ୟରେ ତୋଠାରୁ ଭାଗ୍ୟବାନ ଆଉ କିଏ ଅଛନ୍ତି? କାହିଁକିନା ପାଣ୍ଡୁଙ୍କ କୂଳରେ ତୋର, ପାଣ୍ଡୁଙ୍କ ବଂଶରେ ତୋର ଜନ୍ମ। ତୋର ଭୁବନେ ଅନୁକ୍ଷଣେ ଲୋକ ନିସ୍ତାରେ ମୁନିଗଣେ। ତୋ ଭବନକୁ ସବୁବେଳେ ମୁନି ଋଷିମାନଙ୍କର ଆଗମନ ହେଉଛି। ସତରେ ମା ବାପା ମାନେ, ଯେଉଁ ଗୃହସ୍ଥାଶ୍ରମରେ ସାଧୁସନ୍ଥ ମହାତ୍ମାମାନଙ୍କର ପାବନ ପଦରଜ ପଡ଼ିଲା, ତାହା ତୀର୍ଥ ହେଇଗଲା। କାହିଁକି ନା ସାଧୁମାନେ ହେଉଛନ୍ତି ଚଳନ୍ତି ତୀର୍ଥ। ତୀର୍ଥ ଗଏ ତ ଏକ ଫଲ, ସନ୍ଥ ମିଲେ ଫଲ ଚାର। ଆପଣ ତୀର୍ଥକୁ ଗଲେ ଗୋଟିଏ ଫଳ ମିଳିବ ଆପଣଙ୍କୁ, କିନ୍ତୁ ସନ୍ଥଙ୍କ ଯଦି ପ୍ରାପ୍ତ ହେଇଗଲେ ଆପଣଙ୍କୁ ଚାରିଟା ଫଳ ମିଳିବ ବୋଲି କିଏ କହୁଛନ୍ତି? ସନ୍ଥ କବୀର। ତୀର୍ଥ ଗଏ ତ ଏକ ଫଲ, ସନ୍ଥ ମିଲେ ଫଲ ଚାର।
ତୀର୍ଥ ଗଏ ତ ଏକ ଫଲ, ସନ୍ଥ ମିଲେ ଫଲ ଚାର।
ସଦଗୁରୁ ମିଲେ ଅନେକ ଫଲ, କହିତ କବୀର ବିଚାର।
କବୀରା କହେ ତ କବୀରା ବିଚାର, କବୀରା କହେ ତ କବୀରା ବିଚାର।
बोल संत भगवान की।
ଜୟ।
ତୀର୍ଥ ଗଏ ତ ଏକ ଫଲ, ସନ୍ଥ ମିଲେ ଫଲ ଚାର। ଆପଣ ତୀର୍ଥକୁ ଗଲେ ଗୋଟିଏ ଫଳ ମିଳିବ, କିନ୍ତୁ ସନ୍ଥ ଦର୍ଶନରେ ଆପଣଙ୍କୁ ଚାରିଟା ଫଳ ମିଳିବ: ଧର୍ମ, ଅର୍ଥ, କାମ, ମୋକ୍ଷ। ଯଦି ସନ୍ଥଙ୍କ ସହିତ ଗୁରୁଙ୍କର ଦର୍ଶନ ବି ମିଳିଗଲା, ସଦ୍ଗୁରୁ ମିଲେ ଅନେକ ଫଳ। ଯଦି ଗୁରୁଙ୍କ ଦର୍ଶନ ମିଳିଗଲା ତ ସେ ଫଳର ଆଉ ବର୍ଣ୍ଣନା କରାଯିବ, ଅନେକ ଫଳ। ଆହା ହା ହା, ସେ ଅନେକ ଫଳ କ'ଣ ହେଇପାରେ? ପୁରୁଷାର୍ଥ ତ ଚାରି, ଧର୍ମ, ଅର୍ଥ, କାମ, ମୋକ୍ଷ। ୟା ଉପରେ କ'ଣ ଏମିତି ଅଧିକା ଫଳ ଅଛି? ହଁ ଆଜ୍ଞା ଅଛି, ଯଟା ଇଏ ଚାରି ପୁରୁଷାର୍ଥର ଉପରେ। ସେ ଫଳଟି ହେଉଛି କ'ଣ? ଆଶ୍ରୟ କରିଆ ବନ୍ଦେ ଶ୍ରୀ ଗୁରୁ ଚରଣ। ଆଶ୍ରୟ
କରିଆ ବନ୍ଦେ ଶ୍ରୀ ଗୁରୁ ଚରଣ।
ଯାହା ହଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ।
ଯାହା ହଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ।
ଯାହା ହଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ।
ଓ ଯାହା ହଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ।
ବୋଲ ସଚିଦାନନ୍ଦ ଭଗବାନ କି ଗୁରୁଙ୍କର ଆଶ୍ରିତ ହେଲେ ଗୁରୁ ଏଇଆ ଦିଅନ୍ତି କ'ଣ?
ଜୟ।
କୃଷ୍ଣ ପ୍ରେମ ଧନ। ଯୋଉ ପ୍ରେମଟା କୋଉଠି ବାହାରେ ମିଳେ ନା, ସେ ପ୍ରେମ କ'ଣ? ନାରଦ ଭକ୍ତି ସୂତ୍ରରେ କହିଲେ ଦେବର୍ଷି ନାରଦ, ପ୍ରେମ ସ୍ୱରୂପମ ଅନିର୍ବଚନୀୟା। ପ୍ରେମକୁ କେବେ କେହି ବଚନ ମାଧ୍ୟମରେ ପରିପ୍ରକାଶ କରିପାରନ୍ତି ନାହିଁ। ତାହେଲେ ସେ ପ୍ରେମ କ'ଣ? ପୁନର୍ବାର ସନ୍ଥ କବୀର କହୁଛନ୍ତି, ଗୁଡ଼ିଏ ପୋଥି ପଢ଼ିଦେଲେ ଜଣେ ପ୍ରେମିକ ହେଇଯାଏ ନା। ପୋଥି ପଡ଼ ପଡ଼ କର ମୋୟା ପଣ୍ଡିତ ଭୟ ନ କୋଇ, ଢାଇ ଅକ୍ଷର ପ୍ରେମ କୋ ପଢ଼େ ସୋ ପଣ୍ଡିତ ହୋଇ। ଗୁଡ଼ିଏ ପୋଥି ଘୋଷି ଦେଇକିରି ଯିଏ କହିଲେ ଗାଇଲେ ଆପଣ ବଡ଼ ପଣ୍ଡିତ ବୋଲି ଭାବନ୍ତୁନି। ତାହେଲେ ପଣ୍ଡିତ କିଏ ନା ଅଢ଼େଇ ଅକ୍ଷର ପ୍ରେମକୁ ଯିଏ ଜାଣେ ସେଇ ହେଉଛନ୍ତି ପ୍ରକୃତରେ ପଣ୍ଡିତ। ତେଣୁ ଆଜି ବଡ଼ ବଡ଼ ସନ୍ଥ ମହାପୁରୁଷମାନେ କହୁଛନ୍ତି, ମୁସିଣା ଜାଣେ ନା ପ୍ରେମ କି ଦରବ, ତୁମେ ତ ପ୍ରେମିକ ନାଗର ହେ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ। ପ୍ରକୃତ ହେ ପ୍ରଭୁ, ସେ ପ୍ରେମ କ'ଣ? ଆମେ ବେଳେବେଳେ କାମକୁ ପ୍ରେମ ଆଖ୍ୟା ଦେଇଥାଏ। ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ ପ୍ରେମ ନାମ। ଶରୀରକୁ ସୁଖ ଦେବା ପାଇଁ ଯାହା କରାଯାଏ ତାହା କାମ, ସେ ପ୍ରେମ ନୁହେଁ। ଭଗବାନଙ୍କ ପାଇଁ ଯାହା କରାଯାଏ ତାହା ହିଁ ହେଉଛି ପ୍ରେମ। ସେଇ ପ୍ରେମିକ ଭକ୍ତମାନଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ଅମୃତମୟ କଥାର ନିର୍ଝରଣୀ ଆସ୍ୱାଦନ କଲେ ଜୀବର ଗତି ହୁଏ, ଜୀବର ମୁକ୍ତି ହୁଏ। ତେଣୁ ଆଜି ସେଇ କଥା କହୁଛନ୍ତି ଦେବର୍ଷି ନାରଦ, ତମେ ବଡ଼ ଭାଗ୍ୟବନ୍ତ, ତୁମ ଘରକୁ ସଦା ସର୍ବଦା ସାଧୁସନ୍ଥ ମହାତ୍ମା ମାନେ ଆସୁଛନ୍ତି। ଲୋକ ନିଷ୍ଠାରେ ମୁନି ଗଣେ ତୋର ଭୁବନେ ଅନୁକ୍ଷଣେ। ଯେଉଁ ସନ୍ଥମାନଙ୍କୁ ଦର୍ଶନ କଲେ ମୁକ୍ତି ମିଳେ, ତୋ ଘରକୁ ନେଇତି ସେମାନେ ଆସୁଛନ୍ତି। ଏ କ'ଣ ସହଜ କଥା? ସତରେ ଯୁଧିଷ୍ଠିର କେତେ ଭାଗ୍ୟବାନ ଆପଣ। ସାଧୁସନ୍ଥ ମହାତ୍ମା ମାନଙ୍କର ସଦା ସର୍ବଦା ତୁମ ଘରେ ପାଦରଜ ପଡ଼ୁଛି ସେମାନଙ୍କର। ଆଉ ସେମାନେ ଆସିଲେ ସାଧୁମାନେ ଯେଉଁଠି ଭୋଜନ କରନ୍ତି ସେ ନିଶ୍ଚୟ ସେଠି ଭଜନ କରିବେ। କାହିଁକିନା ସାଧୁ ଜାଣିଛନ୍ତି ଭଜନ ନ କରି ଭୋଜନ କଲେ ତାହା ମହାପାପ। ଆଉ ଯେଉଁଠି ଭଜନ ହେଲା ଭଗବାନ ସେ ସ୍ଥାନ ଛାଡ଼ିକିରି ଯିବେ। ଭଗବାନ କହିଛନ୍ତି ନା, ମଧୁଭଗତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେଉଁଠି ଗୁଣ ତାଙ୍କର ଚର୍ଚ୍ଚା ହେଲା, କୀର୍ତ୍ତନ ହେଲା, ଯେମିତି ପଦନ୍ତଳ ଶୁଣିଲେ ନାଗ ସାପ କେବେ ଗାତରେ ପଶି ରହିପାରିବ ନାହିଁ, ସେମିତି ଭଗବାନଙ୍କ ବିଷୟରେ ଚର୍ଚ୍ଚା ହେଲେ ମହାପ୍ରଭୁ କେବେ ରହିପାରନ୍ତିନି ନୀରବରେ। ନିଜେ ମହାପ୍ରଭୁ କହୁଛନ୍ତି, ପ୍ରଥମ ଭଗତି ସନ୍ତନକର ସଂଗା, ଦୁସରା ରତି ମମ କଥା ପ୍ରସଙ୍ଗା। ଶ୍ରୀରାମଚରିତ ମାନସ ନବଧା, ସେଠି ମଧ୍ୟ ଯେଉଁ ଶବରୀ ସହିତ ମହାପ୍ରଭୁଙ୍କର କଥୋପକଥନ, ଶବରୀଙ୍କ ନବଧା ଭକ୍ତି। ଗୁରୁପଦ ପଙ୍କଜ ସେବା ତିସରା ଭଗତି ଅମାନ, ଚୌଥ ଭକତି ମମ ଗୁଣ ଗାନ କରଇ କପଟ ତେଜି ଜ୍ଞାନ। ତେଣୁ ସେଇଠି ମହାପ୍ରଭୁ କହିଦେଇଛନ୍ତି, ସନ୍ଥମାନେ ଯିଏ ମୋର ପରମ ଭକ୍ତ, ସେମାନେ ମଧ୍ୟ ମୋ ଠାରୁ ଅଧିକ, ମୋତେ ସନ୍ଥ ଅଧିକ କରି ଲେଖା। ତେଣୁ ମିଳନ୍ତି ଘେନି ତୋର ଭାବ, ତୋ ଗୃହେ ବସେ ପଦ୍ମନାଭ। ତୋ ଭାବକୁ ନେଇ ସନ୍ଥମାନେ ତୋ ଘରକୁ ଆସି ପାଦରଜ ଦେଇ ଧନ୍ୟ କରିଛନ୍ତି। ତେଣୁ ଏଠି ଭଗବାନ ବିରାଜମାନ କରୁଛନ୍ତି। ଯାର ମହିମା ଦେବଗଣେ ଲୋଡ଼ି ନ ପାନ୍ତି ବେଦବଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବ୍ରହ୍ମ ନିର୍ବାଣ ଦୁର୍ଲଭ କୈବଲ୍ୟ ମୋକ୍ଷ ଅନୁଭବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରିୟ ସୁହୃଦ ତୋହର ସୋଦର ମାତୁଳ କୁମାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଆତ୍ମା ସେ ପୂଜିତ ଅଖିଳ ଗୁରୁ ଦୈବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଦେବର୍ଷି ନାରଦ କହୁଛନ୍ତି, ଯାର ମହିମା ଦେବଗଣେ ଲୋଡ଼ି ନ ପାନ୍ତି ବେଦ ବଣେ।
ଜୟ।
ଇଏ ଦେବତାମାନେ ମଧ୍ୟ ବେଦ ରୂପକ ବଣରେ ଖୋଜି ଖୋଜି ଯାହା ମହିମାକୁ ଖୋଜିକିରି ପାଆନ୍ତି ନାହିଁ। ଆହା ହା, ଚାରି ବେଦ ଋକ୍, ସାମ, ଯଜୁ, ଅଥର୍ବ ଦେବତାମାନେ ଭଗବାନଙ୍କ ମହିମା ବେଦରେ ଖୋଜୁଛନ୍ତି, ସିଏ ମଧ୍ୟ ବେଦ ବଣରେ ବାଉଳା ହେଇଯାଆନ୍ତି। ଯେ ବ୍ରହ୍ମ ନିର୍ବାଣ ଦୁର୍ଲଭ କୈବଲ୍ୟ ମୋକ୍ଷ ଅନୁଭବ, ଯେଉଁ ଭଗବାନ ଅତ୍ୟନ୍ତ ଦୁର୍ଲଭ, ଯେଉଁ ଭଗବାନ ଅତ୍ୟନ୍ତ ଦୁର୍ଲଭ, କୈବଲ୍ୟ ମୁକ୍ତିଦାତା ମହାପ୍ରଭୁ ମୋକ୍ଷଦାତା, ଯାହାଙ୍କୁ କେବଳ ଅନୁଭବରେ ହିଁ ଜାଣି ହୁଏ, ସେ ପ୍ରିୟ ସୁହୃଦ ତୋହର ଯେଉଁ କୃଷ୍ଣ କେଶବ ମାଧବ, ସିଏ ଆପଣଙ୍କର ଅତ୍ୟନ୍ତ ପ୍ରିୟ ସୁହୃଦ। କାହିଁକି ନା ଆପଣ ପରା ତାଙ୍କର ମାମୁଁ ପୁଅ, ସିଏ ଆପଣଙ୍କର ପିଉସୀ ପୁଅ। ସିଏ ଆପଣଙ୍କର ମାମୁଁ ପୁଅ, ଆପଣମାନେ ତାଙ୍କର ପିଉସୀ ପୁଅ, ସମ୍ପର୍କ ଭାଇ ଭାଇ। ଯେଉଁ ମହାପ୍ରଭୁ ବେଦାନ୍ତ ଯାହାଙ୍କୁ ଜାଣିପାରୁନାହାନ୍ତି, ମୁନି ଋଷିମାନେ କଳ୍ପ କଳ୍ପ ତପସ୍ୟା କରି ଯେଉଁ ପ୍ରଭୁଙ୍କୁ ଜାଣିବା ବଡ଼ କଷ୍ଟ, ସେ ତୁମର ସୋଦର ମାତୁଳ କୁମାର, ସେ ତୁମ ମାମୁଁ ପୁଅ ଭାଇ। କାହିଁକିନା ବସୁଦେବ ହେଉଛନ୍ତି ଯିଏ ବାସୁଦେବଙ୍କର ପିତା, ଅର୍ଥାତ କୃଷ୍ଣଙ୍କର ପିତା ବସୁଦେବ, ସେ ପରା କୁନ୍ତୀଙ୍କର ଭାଇ। ତାମାନେ ଯୁଧିଷ୍ଠିରାଦି ପାଞ୍ଚ ଭାଇଙ୍କର ସିଏ ମାମୁଁ ପୁଅ ଭାଇ, ଇଏ ତାଙ୍କର ପିଉସୀ ପୁଅ। ସକଳ ଆତ୍ମା ସେ ପୂଜିତ ଅଖିଳ ଗୁରୁ ଦୈବତ, ସେ ସମସ୍ତଙ୍କର ପୂଜ୍ୟ ପ୍ରଣମ୍ୟ ଅଖିଳ ଜଗତର ଗୁରୁ। କୃଷ୍ଣ ବନ୍ଦେ ଜଗତଗୁରୁ ବସୁଦେବ ସୁତಂ ଦେବಂ କଂସ ଚାଣୁରମର୍ଦ୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗତଗୁରୁ। ଯେଉଁ ମହାପ୍ରଭୁ ଦେବତାମାନଙ୍କର ବନ୍ଦ୍ୟ, ମୁନି ଋଷିମାନଙ୍କର ବନ୍ଦ୍ୟ, ପୂଜ୍ୟ, ପ୍ରଣମ୍ୟ, ନମସ୍ୟ, ଆଜି ସତରେ କେତେ ଭାଗ୍ୟବାନ ତମେ ଯୁଧିଷ୍ଠିର, ସିଏ ପୁଣି ତୁମର ମାମୁଁ ପୁଅ ଭାଇ, ତମର ସୁହୃଦ, ତମର ଅତି ନିକଟର, ଅତି ଆପଣାର ତୁମର ସିଏ, ଯାହାଙ୍କୁ ପାଇବା ପାଇଁ ଯୋଗୀ ମୁନି ଋଷିମାନେ କଳ୍ପ କଳ୍ପ ଧରି ସାଧନା କରନ୍ତି, ସମାଧି ଯାଆନ୍ତି, ଦେବତାମାନେ ମଧ୍ୟ ତାଙ୍କୁ ପାଇବା ପାଇଁ ବହୁ ଯତ୍ନ କରନ୍ତି। କିନ୍ତୁ ସତରେ ସକଳ ଆତ୍ମା ସେ ପୂଜିତ ଅଖିଳ ଗୁରୁ ଦୈବତ୍ୟ, ସେଇ ଦେବତା ଅଖିଳ ଜନର ଯିଏ ଗୁରୁ, କୃଷ୍ଣ ବନ୍ଦେ ଜଗତଗୁରୁ ବସୁଦେବ ସୁତମ ଦେବಂ କଂସ ଚାଣୁର ମର୍ଦ୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗତଗୁରୁ। ଯେ ଜଗତର ଗୁରୁ ସେ ତୁମର ମାମୁଁ ପୁଅ ଭାଇ। ଆହା ହା, କେତେ ଭାଗ୍ୟବାନ ତୁମେ। ତାହାର ମହିମା ବର୍ଣ୍ଣନେ ଭବ ବିରଞ୍ଚି ଆଦି ଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବସ୍ତୁ ବୁଦ୍ଧିରେ ଭାବ ଚିନ୍ତି କେବେ ହେ ବର୍ଣ୍ଣି ନ ପାରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୌନେ ଭକ୍ତି ଯୋଗେ ଭଜି କେବେ ହେ ନ ପାରନ୍ତି ଖୋଜି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ହେ ଧର୍ମରାଜ ଯୁଧିଷ୍ଠିର, ତାହାର ମହିମା ବର୍ଣ୍ଣନେ ଭବ ବିରଞ୍ଚି ଆଦି ଜନେ।
ଜୟ।
ଶଙ୍କର ଭଗବାନ ନିଜେ ବ୍ରହ୍ମା ମଧ୍ୟ ଯାହାଙ୍କର ଗୁଣକୀର୍ତ୍ତନ କରିବାକୁ ସମର୍ଥ ହେଇନାହାନ୍ତି, ବସ୍ତୁ ବୁଦ୍ଧିରେ ଭାବ ଚିନ୍ତି କେବେ ହେ ବର୍ଣ୍ଣି ନ ପାରନ୍ତି। ଯିଏ ଭଗବାନଙ୍କ ଉପରେ ବସ୍ତୁ ବୁଦ୍ଧି କରେ, ଦ୍ରବ୍ୟ ବୁଦ୍ଧି କରେ, ସିଏ କ'ଣ ଭଗବାନଙ୍କର ମହିମାକୁ ଜାଣିପାରିବ? ସିଏ ଭଗବାନଙ୍କର ମହିମାକୁ ବର୍ଣ୍ଣନା କରିପାରିବ ନାହିଁ। ଯିଏ ଅବର୍ଣ୍ଣନୀୟ, ଯିଏ ଅଚିନ୍ତନୀୟ, ଯିଏ ଅକଳ୍ପନୀୟ, ଯିଏ ଅବ୍ୟକ୍ତ, ତାଙ୍କ କଥାକୁ କ'ଣ କିଏ ବର୍ଣ୍ଣନା କରିବ? ବ୍ରହ୍ମାଦି ଦେବତାମାନେ ପାରିନାହାନ୍ତି। ମୌନେ ଭକ୍ତି ଯୋଗେ ଭଜି କେବେ ହିଁ ନ ପାରନ୍ତି ଖୋଜି। ସେ ମୌନ କରି ଭକ୍ତି ଯୋଗରେ ଖୋଜନ୍ତି, କିନ୍ତୁ ତାଙ୍କୁ ପାଇପାରନ୍ତି ନାହିଁ। କିନ୍ତୁ ହେ ଧର୍ମରାଜ ଯୁଧିଷ୍ଠିର, ସତରେ ତୁମର କେତେ ଭାଗ୍ୟ ଯେ ତମେ ତାଙ୍କୁ ନିଜର ମାମୁଁ ପୁଅ ରୂପରେ ନିଜ ପାଖରେ ପାଇଛ, ନିଜର ସୁହୃଦ ଭାବରେ ପାଇଛ। ସେ ହରି ତୋତେ ଦୟା କରୁ, ତୋ ଯଶ ଜଗତେ ବିସ୍ତାରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବେ ଯେ ଦେବାସୁର ଯୁଦ୍ଧେ ରୁଦ୍ରଙ୍କୁ ରଖିଲା ପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି
ସେ ତୋର କରୁ ସର୍ବଶୁଭ, ସେ ତୋର କରୁ ସର୍ବଶୁଭ, ସର୍ବଦା ଲଭ ତାର ଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆହା, ଆଜି ଦେବର୍ଷି ନାରଦଙ୍କର ମଧ୍ୟ ଆଶୀର୍ବାଦ ଅଜାଡ଼ି ପଡ଼ିଛି ଧର୍ମରାଜ ଯୁଧିଷ୍ଠିରଙ୍କ ଉପରେ।
ଜୟ।
କହିଲେ, ସେ ବୈଷ୍ଣବ ଜନଗତି ତା ପାଦେ ରହୁ ମୋର ଗତି। ଯେଉଁ ମହାପ୍ରଭୁ ବୈଷ୍ଣବ ଜନମାନଙ୍କର ଗତି, ଯେ ବୈଷ୍ଣବ ଜନମାନଙ୍କର ମୁକ୍ତି, ସେ ହରି ତୋତେ ଦୟା କରୁ। ହେ ଧର୍ମରାଜ ଯୁଧିଷ୍ଠିର, ସେଇ ମହାପ୍ରଭୁ ତୁମକୁ ଦୟା କରନ୍ତୁ, ତୋ ଯଶ ଜଗତେ ବିସ୍ତାରୁ। ଆପଣଙ୍କ ଭଳି ରାଜା ଧର୍ମରାଜ ଯୁଧିଷ୍ଠିର, ଆପଣଙ୍କର ଯଶ ସାରା ଜଗତରେ ବିସ୍ତାର ଲାଭ କରୁ। ପୂର୍ବେ ଯେ ଦେବାସୁର ଯୁଦ୍ଧେ ରୁଦ୍ରଙ୍କୁ ରଖିଲା ପ୍ରମାଦେ। ସତ୍ୟ ଯୁଗରେ ଯେତେବେଳେ ଦୈବାସୁର ସଂଗ୍ରାମ ହେଉଥିଲା, ଦେବତାମାନଙ୍କର ଆଉ ଅସୁରମାନଙ୍କର ଯୁଦ୍ଧ ହେଲା, ସେଇଠି ଶଙ୍କର ଭଗବାନ ବିଷପାନ କଲେ। ସେ ବିଷର ଜ୍ୱାଳାରୁ ଯେଉଁ ମହାପ୍ରଭୁ ଶଙ୍କର ଭଗବାନଙ୍କୁ ରକ୍ଷା କଲେ, ଭଗବାନ ଶଙ୍କର ଯିଏ ମୃତ୍ୟୁଞ୍ଜୟ, ସେ ଜଗତର କଲ୍ୟାଣ ପାଇଁ କ'ଣ କଲେ? ବିଷକୁ ପାନ କରି କଣ୍ଠରେ ରଖିଲେ, ନା ପେଟକୁ ନେଲେ ନା ପାଟିରେ ରଖିଲେ। କାହିଁକିନା ବିଷଟା ପେଟକୁ ଗଲେ ଯିଏ ପିଇବ ସେ ମରିବ, ପାଟିରେ ରହିଲେ ଯାହା ସାଙ୍ଗରେ କଥା ହେବ ତାର ମଧ୍ୟ କ୍ଷତି ହେବ। କିନ୍ତୁ ଭଗବାନ ଶଙ୍କର କ'ଣ କଲେ ନା ସେ ବିଷକୁ କଣ୍ଠରେ ରଖିଲେ ବୋଲି ତାଙ୍କ ନାଁ କ'ଣ ହେଲା? ବୋଲ ନୀଳକଣ୍ଠ ଭଗବାନ କି।
ଜୟ।
ତାଙ୍କ ନାଁ ହେଲା ନୀଳକଣ୍ଠ। ଏତେ ବଡ଼ ବିପଦରୁ ଯିଏ ଶଙ୍କର ଭଗବାନଙ୍କୁ ରକ୍ଷା କଲେ, ସେ ତୋର କରୁ ସର୍ବଶୁଭ, ସର୍ବଦା ଲଭ ତାର ଭାବ। ଯେଉଁ ଭଗବାନ ଦୈବାସୁର ସଂଗ୍ରାମ ଯୁଦ୍ଧରେ ଏତେ ବଡ଼ ଦୁଃଖରୁ ପ୍ରମାଦରୁ ଶଙ୍କରଙ୍କୁ ଉଦ୍ଧାର କଲେ, ସିଏ ତୋର ସମସ୍ତ କଲ୍ୟାଣ କରନ୍ତୁ, ମୁଁ ଏଇ ଆଶୀର୍ବାଦ କରୁଛି। ଏ ବାଣୀ ମୁନି ମୁଖୁ ଶୁଣି କପାଳେ ଦେଇ ବେନି ପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ନାରଦ ମୁଖ ଚାହିଁ, ଭୋ ମୁନି କର ମୋତେ ତ୍ରାହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଦେବର୍ଷି ନାରଦଙ୍କ ଠାରୁ ଏଇଭଳି ଅମୃତମୟ ବଚନ ଆସ୍ୱାଦନ କରିଛନ୍ତି, ନିଜେ ଦୁଇ ହାତ ଯୋଡ଼ି ମସ୍ତକରେ କରକୁ ଲଗେଇ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି। ଏ ବାଣୀ ମୁନି ମୁଖ ଶୁଣି କପାଳେ ଦେଇ ବେନି ପାଣି, ବୋଲେ ନାରଦ ମୁଖ ଚାହିଁ, ଭୋ ମୁନି ମତେ କର ତ୍ରାହି। ହେ ମୁନି, ହେ ଦେବର୍ଷି ନାରଦ, ମତେ ତ୍ରାହି କରନ୍ତୁ, ତ୍ରାହି କରନ୍ତୁ କହି ଯୁଧିଷ୍ଠିର ନିଜେ ଆଜି ଦେବର୍ଷି ନାରଦଙ୍କ ଚରଣ ତଳେ ଲୋଟି ପଡ଼ିଛନ୍ତି। ଲୋଟି ପଡ଼ି କ'ଣ କହୁଛନ୍ତି? ଯୁଧିଷ୍ଠିର ଉବାଚ, କହ କେ ବଣ କାଳେ ହରି ଈଶ୍ୱର ତ୍ରାସ ଦୂର କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁର ବଳ କଲେ ନାଶ ଯେ ହରି ଜଗତ ବିଶ୍ୱାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଧର୍ମ ସୁତ ବାଣୀ ଶୁଣି କହନ୍ତି ବ୍ରହ୍ମ ମୁନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ଯୁଧିଷ୍ଠିର ପ୍ରଶ୍ନ ପଚାରିଲେ, ହେଲେ ଆଜ୍ଞା ଆପଣ ଏତେ ବଡ଼ ସୁନ୍ଦର କଥା କହିଲେ, ଶଙ୍କର ଭଗବାନଙ୍କୁ ବିପଦ ପଡ଼ିଥିଲା, ମହାପ୍ରଭୁ ତାଙ୍କୁ ଏତେ ବଡ଼ ପ୍ରମାଦରୁ ରକ୍ଷା କଲେ, ମୋର ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। କହ କେବଣ କାଳେ ହରି ଈଶ୍ୱର ତ୍ରାସ ଦୂର କରି।
କେଉଁ ସମୟରେ ମହାପ୍ରଭୁ ଉଦ୍ଧାର କଲେ, ମୋତେ ଟିକେ ସେଇ କଥା କହିବା ହୁଅନ୍ତୁ। ତେବେ କ'ଣ କହୁଛନ୍ତି ଦେବର୍ଷି ନାରଦ ଯୁଧିଷ୍ଠିରଙ୍କ ପ୍ରଶ୍ନର ଉତ୍ତରରେ, ତାହା ଆମେ ଆଗାମୀ ଅଧ୍ୟାୟରେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।